ସରିଲା ପିୟୁଷଙ୍କୁ ନେଇ ଚାଲିଥିବା ଯାତ୍ରା ନାଟ। ଏବେ ଟଙ୍କା ଫେରା ସରିଲା ଆଉ ବିବାଦ ବି ତୁଟିଲା। ହେଲେ ନରୀଙ୍କ ମୁଣ୍ଡରେ ବୋଳା ଯାଇଥିବା ଅଠା କିନ୍ତୁ ଛାଡୁନି। ବିବାଦ ଭିତରେ ଏବେ ବି ଛନ୍ଦି ହୋଇ ରହିଛନ୍ତି ନରି ପଣ୍ଡା। ସରିଲା ଟଙ୍କା ଫେରସ୍ତ, ତୁଟିଲା ବିବାଦ। ପିୟୁଷଙ୍କ ବିବାଦ ସମାଧାନ ପରେ ଏବେ ସାମ୍ନାକୁ ଆସିଛି ବିସ୍ଫୋରକ ବୟାନ। ପିୟୁଷଙ୍କ ଘଟଣାକୁ ନେଇ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ନିଜର ପ୍ରତିକ୍ରିୟା ରଖି ପୁଣି ଥରେ ତାଙ୍କ ସହ ଘଟିଥିବା ଘଟଣାକୁ ନେଇ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମୋତେ ମାଡ଼ ମରାଗଲା। ମାଲିକଙ୍କୁ ଟଙ୍କା ଫେରାଇବା ପରେ ବି ମୁଁ ଅନ୍ୟ କେଉଁ ପାର୍ଟିରେ ରହିପାରିଥାନ୍ତି, କିନ୍ତୁ ମୋ ପାଖରୁ ଦାନା ପାଣି ଛଡ଼ାଇ ନେଲେ। ମୁଁ ନିରୁପାୟ ହୋଇ ଶ୍ରୀଜଗନ୍ନାଥଙ୍କ ଆଶା ଭରସାରେ ରହିଛି। କିଛିଦିନ ତଳେ ତୁଳସୀ ମାଲିକ ତାଙ୍କୁ ଡାକି ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ ନରି ପଣ୍ଡା। ଅନ୍ୟପଟେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ନରି ମିଛ କହୁଥିବା ନେଇ ଅନେକ କଥା କହିଥିଲେ। ତାଙ୍କ ସହିତ ଏଗ୍ରିମେଣ୍ଟ କରି ଟଙ୍କା ନେଇ କାମ କରିବେନି ବୋଲି କହୁଛନ୍ତି। ଯାତ୍ରା ମାଲିକମାନଙ୍କୁ ବ୍ଲାକମେଲ କରିବା ଟ୍ରେଣ୍ଡ ଏବେ ଆରମ୍ଭ ହୋଇଯାଇଛି ବୋଲି ତୁଳସୀ ମାଲିକ କହିଥିଲେ। ଏପରିକି ନରୀଙ୍କ ସହ ଦେଖାହେବା ଦିନର ସିସିଟିଭି ଫୁଟେଜ ବି ଲୋକଲୋଚନକୁ ଆଣିଥିଲେ ମାଲିକ ଅନନ୍ତ। ସେ କହିଛନ୍ତି, ଷ୍ଟାରକାଷ୍ଟ ସରିଛି, ସେ ଯାତ୍ରା ନ କଲେ 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତେବେ ତୁଳସୀ ଗଣନାଟ୍ୟ ମାଲିକ ଏବଂ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଉପୁଜିବା ପରେ ନରୀଙ୍କୁ ବୟକଟ କରିଥିଲା ଯାତ୍ରା ମାଲିକ ସଂଘ। ଭୁବନେଶ୍ୱରର ଏକ ହୋଟେଲରେ 13ଟି ଯାତ୍ରା ମାଲିକ ଏକାଠି ବସି ନରୀଙ୍କ ବିରୋଧରେ ନେଇଥିଲେ ନିଷ୍ପତ୍ତି। ଅଶାଳୀନ ମନ୍ତବ୍ୟ ଓ ଅଭିଯୋଗର ଆଧାର ନଥିବା ଦର୍ଶାଇ ସଂଘ ତାଙ୍କୁ ଯାତ୍ରା ଜଗତରୁ ବୟକଟ କରିଥିଲା। ଅପରପକ୍ଷରେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ନରି।
ସେଠିକି ଗଲା ପରେ ଜଣାପଡ଼ିବ ନା, ମୁଁ ତ ଯାଇନି ଏପର୍ଯ୍ୟନ୍ତ। ଆପଣ ବାଟରୁ।
ଶୁକ୍ରବାର ତାଙ୍କୁ ସମୟ ଦେଇଥିଲା, ବର୍ତ୍ତମାନ ସେ ଆସିକି ପହଞ୍ଚି
ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ ତା ପଛକୁ ଜଣା।
ଆଜ୍ଞା, ନରି ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତି?
ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା।
ତେବେ ନରି ପଣ୍ଡାଙ୍କ ବ୍ୟାନକୁ ନେଇ ଯାତ୍ରା ମାଲିକ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଆମେ ଏନେଇ ମିଟିଂ କରି ନରୀଙ୍କ ବିଷୟରେ କୌଣସି ନିଷ୍ପତ୍ତି ନେବୁ। ଏହାକୁ ନେଇ ନରି କହିଛନ୍ତି, ସଂଘ ତରଫରୁ ଯାହା ବି ନିଷ୍ପତ୍ତି ନିଆଯିବ ମୁଁ ତାକୁ ମାନିନେବି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।